ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ହରିହରପୁର ନିକଟସ୍ଥ ଦୁମଦୁମାଠାରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ବ୍ରଜନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ନରେଶ ବେହେରା ଓ ହରିହରପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦୀପ୍ତିମୟୀ ପ୍ରଧାନ ଓ ହରିହରପୁର ସମିତି ସଭ୍ୟ ଶ୍ରୀମତୀ ପୁଷ୍ପଲତା ପ୍ରଧାନ ଓ ବିଦ୍ୟାଳୟର ଉପଦେଷ୍ଟା ଶ୍ରୀଯୁକ୍ତ ଅନନ୍ତ ଚନ୍ଦ୍ର ନନ୍ଦ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସମ୍ପାଦିକା ନିରୁପମା ମିଶ୍ର ଏହି 14ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ଓ ଆଖପାଖରୁ ଲୋକମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ କରାଯାଇଥିଲା। ବାର୍ଷିକ ଉତ୍ସବରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛୋଟ ବଡ଼ କୁନି ପିଲାମାନେ ମଞ୍ଚରେ ଭାଗ ନେଇ କଳା ପ୍ରଦର୍ଶନ କରିଥିଲେ। ନାଚ, ଗୀତ ଓ ଭାଷଣ ଇତ୍ୟାଦି ମନକୁ ଉତ୍ସାହିତ କଲା ପରି ପ୍ରୋଗ୍ରାମ ହୋଇଥିଲା। ଏହି ପ୍ରୋଗ୍ରାମକୁ ଅତିଥି ମହୋଦୟ ଉପଭୋଗ କରିଥିଲେ। ଏହି କଳା ପ୍ରଦର୍ଶନ ଦେଖି ଅତିଥିମାନେ ବହୁତ ଖୁସି ହୋଇଥିଲେ।
ଶ୍ରୀଯୁକ୍ତ ଅଶୋକ ମହାନ୍ତି ମହୋଦୟ, ସେ ହେଉଛନ୍ତି ପାଲଲହଡ଼ା ବିଧାୟକ। ଶ୍ରୀଯୁକ୍ତ ମହାନ୍ତି ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆମର ସଭାର ସିଟ୍ ଅଳଙ୍କୃତ କରିବେ। ମହାଶୟ, ଏକ ଜୋରଦାର ତାଳି ହେଇଯାଉ। ବର୍ତ୍ତମାନ ଆମର ସମ୍ମାନିତ ଅତିଥିମାନେ ଯେଉଁମାନେ ବର୍ତ୍ତମାନ ଆମ ସଭାରେ ଉପସ୍ଥିତ, ସେମାନେ ହେଲେ ଶ୍ରୀମତୀ ଦୀପ୍ତିମୟୀ ପ୍ରଧାନ ମ୍ୟାଡାମ, ସରପଞ୍ଚ ହରିହରପୁର, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ନରେଶ ବେହେରା, ସରପଞ୍ଚ ବ୍ରଜନାଥପୁର, ଶ୍ରୀମତୀ ପୁଷ୍ପଲତା ସାହୁ, ସମିତି ସଭ୍ୟା ହରିହରପୁର, ଏବଂ ଆମ ବିଦ୍ୟାଳୟର ଉପଦେଷ୍ଟା ଶ୍ରୀଯୁକ୍ତ ଅନନ୍ତ ଚରଣ ନନ୍ଦ ମହୋଦୟ, ଏବଂ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ସମ୍ପାଦିକା ନିରୁପମା ମିଶ୍ର ମହୋଦୟଙ୍କୁ ମୁଁ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରିବି।
ଅନୁଗୁଳ ବଅଁରପାଳରୁ ସୁବ୍ରତ ନାୟକ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।